ସାରା ଦେଶରେ ଆଜି 72ତମ ସାଧାରଣତନ୍ତ୍ର ଦିବସ ପାଳନ ହେଉଥିବା ବେଳେ ଦିଲ୍ଲୀରେ କୃଷକ ଆଇନକୁ ବିରୋଧ କରି ଲକ୍ଷ ଲକ୍ଷ ଚାଷୀ ବିକ୍ଷୋଭ ପ୍ରଦର୍ଶନ ସହ ଆଇନ ଅମାନ୍ୟ ଆନ୍ଦୋଳନ କରୁଥିବା ବେଳେ ଏହି ଚାଷୀଙ୍କୁ ସମର୍ଥନ କରି ଆଜି ସୁନ୍ଦରଗଡ଼ ଜିଲ୍ଲା ବଣେଇ ସିଆଇଟିୟୁ ଦଳ ପକ୍ଷରୁ ଶହ ଶହ ଚାଷୀ ଓ ଦଳୀୟ କର୍ମୀ ଲହୁଣୀପଡ଼ାରୁ ବଣେଇ ପର୍ଯ୍ୟନ୍ତ ଏକ ବିଶାଳ ଟ୍ରାକ୍ଟର ଶୋଭାଯାତ୍ରା ସମାବେଶ ହୋଇଛି। ଏଥିରେ ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ନେତୃତ୍ୱ ନେଇ ପ୍ରଥମେ ଲହୁଣୀପଡ଼ାଠାରେ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ସ୍ଲୋଗାନ ଦେଇ ପତାକା ଦେଖାଇ ରାଲି ଆରମ୍ଭ କରିଥିଲେ। ଏଥିରେ ଟ୍ରାକ୍ଟରରେ ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ସିଆଇଟିୟୁ ଜିଲ୍ଲା ସମ୍ପାଦକ ପ୍ରମୋଦ ସାମଲ, ଭାରତୀୟ ସିଆଇଟିୟୁ ଉପସଭାପତି ବିଷ୍ଣୁ ମହାନ୍ତି ଓ ଅନ୍ୟାନ୍ୟ ସିଆଇଟିୟୁ କର୍ମୀ ଯୋଗଦେଇ ଏହି ରାଲିକୁ ସଫଳ କରିଥିବା ବେଳେ ଜଣେ ମହିଳା ସିଆଇଟିୟୁ କର୍ମୀ ବା ଚାଷୀ ନିଜେ ଏହି ଟ୍ରାକ୍ଟର ରାଲିରେ ଯୋଗଦେଇ ପୁରୁଷଙ୍କଠାରୁ ମହିଳା କିଛି କମ୍ ନୁହନ୍ତି ବୋଲି ଦର୍ଶାଇଛନ୍ତି। ଏହି ସମାବେଶର ମୁଖ୍ୟ ଉଦ୍ଦେଶ୍ୟ ହେଲା କୃଷକ ଆଇନ ପ୍ରତ୍ୟାହାର ଏବଂ ବିଦ୍ୟୁତ୍ ବିଲ୍ ଆଇନ ସଂଶୋଧନ ଓ ଅଭାବୀ ଧାନ ବିକ୍ରି ବନ୍ଦ ସହ କୃଷକଙ୍କୁ ଫସଲର ସଠିକ୍ ସହାୟକ ମୂଲ୍ୟ ପ୍ରଦାନ।
ଆଜି ହେଉଛି ଗଣତନ୍ତ୍ର ଦିବସ। ଏ ଗଣତନ୍ତ୍ର ଦିବସରେ ଆଜି କୃଷକମାନଙ୍କର ପ୍ୟାରେଡ୍ ଚାଲିଛି। ଆପଣମାନେ ଜାଣିଥିବେ, ଭାରତରେ ପଞ୍ଜାବରୁ, ହରିୟାଣାରୁ, ଦିଲ୍ଲୀରୁ ଆସିକି କୃଷକ ଆଜି ଆନ୍ଦୋଳନ କରୁଛନ୍ତି। ଯେଉଁ ତିନୋଟି କଳା ଆଇନ ଆସିଛି, ସେ କଳା ଆଇନକୁ ବାତିଲ କରିବା ବିରୁଦ୍ଧରେ ଆଜି କୃଷକମାନେ ଦିଲ୍ଲୀରେ ରାଜରାସ୍ତାରେ ପ୍ୟାରେଡ୍ କରୁଛନ୍ତି।
ବଣାଇ ମାଟିରେ ଅଭାବୀ ଧାନ ବିକ୍ରି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ନୂତନ କୃଷି ବିଲ୍ ତୁରନ୍ତ ପ୍ରତ୍ୟାହାର କରିବା ଆମର ଦାବି, ଆମର ଦାବି, ଆମର ଦାବି।
ସୁନ୍ଦରଗଡ଼ ଜିଲ୍ଲା ବଣାଇରୁ ସନ୍ତୋଷ କୁମାର ଅଟିଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।